ନିୟୁଜ 7ର ପ୍ରଭାବ, ବିଦ୍ୟାଳୟରେ ନଥିଲେ ସାର୍, ଖବର ପ୍ରସାରଣ ପରେ ନିଯୁକ୍ତି ପାଇଲେ ଦୁଇ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ଶାସନ ଅଳାଭର ହାଇସ୍କୁଲରେ ଯୋଗ ଦେଲେ ନୂଆ ଶିକ୍ଷକ। ଏହି ସ୍କୁଲରେ 150 ପିଲା ପଢୁଥିବା ବେଳେ ଏଠାରେ ମାତ୍ର ଜଣେ ଶିକ୍ଷକ ହିଁ ରହିଥିଲେ। ସେ ପୁଣି ଚଳିତ ମାସ 30 ତାରିଖରେ ଅବସର ନେବେ। ସେ ଅବସର ନେବା ପରେ ସ୍କୁଲଟି ସମ୍ପୂର୍ଣ୍ଣ ଶିକ୍ଷକ ଶୂନ୍ୟ ହୋଇଯାଇଥାନ୍ତା, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଚିନ୍ତାରେ ରହିଥିଲେ। ନିୟୁଜ 7ର ପ୍ରୟାସ ଯୋଗୁଁ ଆଜି ଏହି ବିଦ୍ୟାଳୟରେ ଦୁଇ ଜଣ ନୂଆ ଶିକ୍ଷକ ଯୋଗ ଦେଇଛନ୍ତି ଏବଂ ଆଗକୁ ଆଉ ଦୁଇ ଜଣ ଶିକ୍ଷକ ମଧ୍ୟ ଯୋଗ ଦେବେ। ଯୋଗ ଦେଇଥିବା ଦୁଇ ଶିକ୍ଷକଙ୍କୁ ଅଭିଭାବକ ଓ ଅଞ୍ଚଳବାସୀମାନେ ବାଜା ବଜାଇ ସ୍ୱାଗତ କରିବା ସହ ଫୁଲମାଳ ପକାଇ ସମ୍ବର୍ଦ୍ଧିତ କରି ସ୍କୁଲ ଭିତରକୁ ପାଛୋଟି ନେଇଥିଲେ। କେମିତି ପୁରା ଏ ଦୃଶ୍ୟ ରହିଥିଲା ସେହି ସମୟର, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଇଏ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ତାଜା ଦୃଶ୍ୟ ଯେଭଳି ଭାବରେ ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଦୃଶ୍ୟ। ଶିକ୍ଷକ ଦୁଇ ଜଣ ଆସିବା ପରେ ଯେଭଳି ଭାବରେ ବିଦ୍ୟାଳୟରେ ଗୋଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ଏ ହେଉଛି ଶାସନ ଅଳାଭର ହାଇସ୍କୁଲର ଦୃଶ୍ୟ, ଯେଉଁ ବିଦ୍ୟାଳୟରେ ଚଳିତ ମାସ 30 ତାରିଖରେ ଶେଷ ଶିକ୍ଷକ ଜଣକ ଅବସର ନେବେ ଏବଂ ଏ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେଇଥାନ୍ତା। ଗତ 30 ତାରିଖରେ ଆମେ ନିୟୁଜ 7ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଥା ଶିକ୍ଷା ବିଭାଗ ଆଜି ଏ ବିଦ୍ୟାଳୟକୁ ଦୁଇ ଜଣ ନୂଆ ଶିକ୍ଷକଙ୍କୁ ଦେଇଛନ୍ତି, ଯାହାଫଳରେ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ। କାରଣ ବିଦ୍ୟାଳୟର 150 ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତ ଗୋଟେ ଅନ୍ଧକାର ଭିତରକୁ ଠେଲି ହେଇଯାଉଥିଲା। ତେଣୁ ଏ ଅନ୍ଧକାର ଭିତରକୁ ଯେତେବେଳେ ଠେଲି ହେଇଯାଉଥିଲା, ସେମାନେ ଗୋଟେ ଚିନ୍ତାରେ ଥିଲେ, ଆଶଙ୍କା ଭିତରେ ଥିଲେ। କିନ୍ତୁ ଆଜି ଦୁଇ ଜଣ ଶିକ୍ଷକ ନିଯୁକ୍ତି ପରେ ସମସ୍ତଙ୍କ ଭିତରେ ପୁଣି ଆଶା ସଞ୍ଚାର ହେଇଛି ଏବଂ ଆହୁରି ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ଏଠାକୁ ଦିଆଯିବ ପର୍ଯ୍ୟାୟକ୍ରମେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଆପଣ ଏ ତାଜା ଦୃଶ୍ୟ ଦେଖୁଛନ୍ତି, ଯେଭଳି ଭାବରେ ସମସ୍ତ ଶିକ୍ଷକମାନଙ୍କୁ, ଦୁଇ ଜଣ ଶିକ୍ଷକମାନଙ୍କୁ ଯେଭଳି ଭାବରେ ପାଛୋଟି ନେଉଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ଅଞ୍ଚଳବାସୀ ପାଛୋଟି ନେଉଛନ୍ତି ଏବଂ ମୃଦଙ୍ଗ, ଝାଞ୍ଜ ତା ସହିତ ବାଜା ବଜେଇକି ଫୁଲ ତୋଡ଼ା ଦେଇକି ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, କିଭଳି ଭାବରେ ଆପଣମାନେ ଆଜି ଖୁସି ଏବଂ କଣ କହିବେ?
ଆମେ ଆଜି ବହୁତ ଉତ୍ସାହିତ। ସର୍ବପ୍ରଥମେ ମୁଁ ନିୟୁଜ 7ର ମନୋଜ ବାବୁ ଏବଂ ତାଙ୍କ ଟିମ୍, ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଗଗନ ବିହାରୀ ଶତପଥୀ, ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ପୁରାତନ ଛାତ୍ର, ଯାହା ହେଉ ଆପଣମାନେ ଆମର ଦାବିକୁ ସରକାର ସ୍ତରରେ ପହଞ୍ଚାଇଛନ୍ତି। ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଶିକ୍ଷା ବିଭାଗର ଡାଇରେକ୍ଟର ଏବଂ ଡିଓଙ୍କୁ ମଧ୍ୟ। ଆମେ ଆଶା କରୁଛୁ ଆଉ 2-3 ଜଣ ଆମକୁ ଯଦି ରେଗୁଲାର ଟିଚର ଦେବେ, ତାହେଲେ ଆମ ସ୍କୁଲ ନିଶ୍ଚିତ ଭାବରେ ତାର ପୁରୁଣା ରେକର୍ଡ କରିବ ଆଉ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆହୁରି ଅଧିକ ଖୁସି ହେବେ।
କିଭଳି ଆପଣ ଖୁସି ଅଛନ୍ତି କିଭଳି ଆଜି?
ଆଜ୍ଞା, ମୁଁ ହେଉଛି ଏ ପରିଚାଳନା ସମିତିର ଜଣେ ବରିଷ୍ଠ ସଦସ୍ୟ। କିନ୍ତୁ ଆଜି ଯେଉଁ ଉତ୍ସାହ ସହିତ ଆମେ ଦୁଇ ଜଣ ନୂତନ ଶିକ୍ଷକଙ୍କୁ ଏ ବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ, ଏଇଟା ଅତି ଆନନ୍ଦର ବିଷୟ ଏବଂ ଆମ ପିଲାମାନେ ଏହାଦ୍ୱାରା ଉପକୃତ ହେବେ। ଭବିଷ୍ୟତରେ ପାଠପଢ଼ାର ଯେଉଁ ପ୍ରୋସେସ୍ ସୁଗମ ହେବ ଏବଂ ପିଲାମାନେ ଉପକୃତ ହେବେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଆମେ ଅଫିସ ପ୍ରଶାସନ ଏବଂ ମେନ୍ ନିୟୁଜ 7 ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ ଏବଂ ମନୋଜ ବାବୁ ଏହାର ହେଉଛନ୍ତି credit goes to credit to Manoj ବାବୁ, ଯିଏକି ଆମର ଅତୀତରେ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ ଚ୍ୟାନେଲ ମାଧ୍ୟମରେ, ଆଜି ଆମର ସେଇଟା ସଫଳ ହେଇଛି। ତେଣୁ ଆଜି ଆମ ଅନ୍ତ ସାର୍ ଆଉ ନିହାର ରଞ୍ଜନଙ୍କର ଦୁଇ ଜଣ ଶିକ୍ଷକ ଆମ ବିଦ୍ୟାଳୟରେ ଜଏନ୍ କରିଛନ୍ତି।
କିଭଳି ଖୁସି ବ୍ୟକ୍ତ କରୁଛନ୍ତି ଆପଣ?
ମୁଁ ବହୁତ ଖୁସି, ଯାହା ହଉ ସ୍କୁଲଟା ଆମର ବଞ୍ଚିଯିବ। ଜୁଲାଇ 31 ପରେ ବନ୍ଦ ହେଇଯାଇଥାନ୍ତା। ନିୟୁଜ 7ରେ ଖବର ପ୍ରସାରିତ ହେବା ପରେ ଯାହା ହଉ ଦୁଇ ଜଣ ଶିକ୍ଷକ ଜଏନ୍ କରିଛନ୍ତି। ଆମେମାନେ ବହୁତ ଖୁସି, ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି, ପିଲାମାନେ ଖୁସି, ଶିକ୍ଷକମାନେ ଖୁସି, ପରିଚାଳନା ସମିତି ଖୁସି, ସମସ୍ତେ ଆନନ୍ଦରେ ପୁରା ଲହରରେ ଖୁସି ହେଇଛନ୍ତି, ସମସ୍ତେ ବହୁତ ଖୁସି।
କିଭଳି ଭାବରେ ଆଜି ଶିକ୍ଷକ ଯୋଗ ଦେଲେ, ଆପଣମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ନେଉଛନ୍ତି ବିଦ୍ୟାଳୟ?
ଆଜି ସମସ୍ତେ ଖୁସି ଯେ ନିୟୁଜ 7 ର ଯେଉଁ ଖବର ପ୍ରସାରଣ ପରେ ତାର ପ୍ରଭାବରେ ଆଜି ଦୁଇ ଜଣ ଶିକ୍ଷକ ଆଜି ଜଏନ୍ କରିଛନ୍ତି। ଆଜି ଛାତ୍ର 150 ଛାତ୍ର, ଅଭିଭାବକ, ଶିକ୍ଷକ, ପରିଚାଳନା ପରିଷଦ ସମସ୍ତେ ଆଜି ଭାରି ଖୁସି ଅଛନ୍ତି ଯେ ଆଜି ଶିକ୍ଷକ ନିଯୁକ୍ତି ପାଇଥିବା।
ତ ପିଲାମାନେ ମଧ୍ୟ ରହିଛନ୍ତି, କେତେ ଖୁସି ଆଜି ଶିକ୍ଷକ ଜଏନ୍?
ବହୁତ ଖୁସି ଆମେ। ନିୟୁଜ 7 ଦ୍ୱାରା ଖବର ପହଞ୍ଚାଇବା ଦ୍ୱାରା ସରକାର ଦୁଇ ଜଣ ଶିକ୍ଷକଙ୍କୁ ପଠେଇଛନ୍ତି। ଆମ ପାଠ ପଢ଼ାରେ ଆଉ ବ୍ୟାଘାତ ସୃଷ୍ଟି ହେବ ନାହିଁ। ଆମେ ଏବେ ଭଲସେ ପାଠ ପଢ଼ିପାରିବୁ। ଆଉ ଦୁଇ ଜଣ ଶିକ୍ଷକ ପଠେଇବାକୁ ଆମେ ନିବେଦନ ମଧ୍ୟ କରୁଛୁ।
ଆମର ଇଚ୍ଛା ସଫଳ ହେଇଛି ନିୟୁଜ 7 ମାଧ୍ୟମରେ।
ଆମେ ଆଉ ଯୋଉ ପ୍ରସାର ହେଇଛି, ଆମର 2 ଜଣ ନୂଆ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମକୁ ଆଉ 2 ଜଣ ଶିକ୍ଷକ ପଠାଇବାକୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ।
ନିଶ୍ଚିନ୍ତ ଆଉ କିଛି ପ୍ରତିକ୍ରିୟା ନେବା। କିଭଳି ଭାବରେ ସାର୍ ଆପଣ କହିବେ, ଆଜି ପିଲାମାନଙ୍କ ଭିତରେ ଖୁସି, ଅଭିଭାବକ ମାନେ?
ବହୁତ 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 ଆମେ ଖୁସି ଆଜି। ଆଜି ହଉ ଆମ ସ୍କୁଲଟା ଆଜି ବଞ୍ଚିଗଲା। ଆଉ ସେ ସରକାର ଆମ କଥା ଶୁଣିଲେ। ଆଉ ଆମ ସ୍କୁଲର ଯେଉଁ ଶିକ୍ଷକ ସମାଜ ଟିକେ କମି ଯାଉଥିଲେ, ଆଉ 2 ଜଣ ଶିକ୍ଷକ ପଠେଇକି ସରକାର ଆମ ସ୍କୁଲଟାକୁ ଉଜ୍ଜୀବିତ କଲେ। ଏହା ନିୟୁଜ 7ର ପ୍ରଭାବ। ଆମେ ବହୁତ ନ୍ୟୁଜ୍ 7କୁ ଧନ୍ୟବାଦ ଦଉଛୁ। ବହୁତ ମାତ୍ରାରେ ଆମେ ଖୁସି।
କିଭଳି ସାର୍ ସ୍କୁଲରେ ପୁଣି ପାଠପଢା ଚାଲିବ?
ହଁ, ଆଜି ଆମ ଶାସନ ଅଳାଭର ହାଇସ୍କୁଲର ଅଞ୍ଚଳବାସୀଙ୍କ ମନରେ ଅତି ଆନନ୍ଦ ଖେଳିଯାଇଛି ଦୁଇ ଶିକ୍ଷକ ନିଯୁକ୍ତି ହେଲା ପରେ। ଆଜି ଯେଉଁ ଶିକ୍ଷକ ଅଭାବ ହେଇଥିଲା ଦୀର୍ଘ ପୂର୍ବରୁ, ପ୍ରାୟ 6 ମାସ ବର୍ଷେ ପୂର୍ବ, ଯାହା ଯୋଗୁରୁ ଏ ଅଞ୍ଚଳରେ ହତାଶା ଭାବ ଏକ ପ୍ରକାର ଛାଇ ହେଇଥିଲା, ଆଜି ତାହା ଟିକେ କମିଛି। ଆଉ ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ 7କୁ ମଧ୍ୟ ଧନ୍ୟବାଦ। ତା ସହିତ ଅନୁରୋଧ ଯେ ସ୍ଥାୟୀ ପୋଷ୍ଟିଂ କିପରି କରାଯିବ, ଏ ସ୍କୁଲର ସ୍ଥାୟୀ ଉନ୍ନତି ହେବ, ଜନସାଧାରଣଙ୍କର ଆଶା ଓ ଆକାଂକ୍ଷା ପ୍ରତି ସରକାର ସଚେତନ ରହିବେ, ଏତିକି ମୋର ନିବେଦନ।
କିଭଳି ଦେଖୁଛନ୍ତି ଆଜି?
ମୁଁ ପୁରାତନ ଶିକ୍ଷକ ହିସାବରେ ସର୍ବପ୍ରଥମେ ଆମର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛି। ତା ସହିତ ମନୋଜ ବାବୁ ଏବଂ ତା ସହଯୋଗୀ ସେ ଏଥିରେ କୋଅପରେସନ୍ କରିଥିବାରୁ ତାଙ୍କୁ ଆହୁରି ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଆହୁରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ନ୍ୟୁଜ୍ 7 ମାଧ୍ୟମରେ ଶିକ୍ଷକ ଏଇ 2 ଜଣ ପଠେଇଲେ ଯଥେଷ୍ଟ ହେବନି, କାରଣ 2 ଜଣ ଶିକ୍ଷକରେ ପାଠପଢ଼ା ଚାଲେନି। ଆଉ ଅଧିକା ଶିକ୍ଷକ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ମୁଁ ବିଶେଷ ଖୁସି ହେବି। ଜୟ ଜଗନ୍ନାଥ।
କିଭଳି ଆଜି ଖୁସି ଆପଣମାନେ ଅଭିଭାବକ?
ଆଜ୍ଞା, ବହୁତ ବହୁତ ଖୁସି। ବହୁ ଅପେକ୍ଷା ପରେ ଆଜି ଏ ସ୍କୁଲ 2 ଜଣ ଶିକ୍ଷକ ଆସୁଛନ୍ତି। ଆମେ ଠାକୁରଙ୍କ ବିଷୟ ପ୍ରଣାମ କରୁଛୁ, କିନ୍ତୁ ଏ ସ୍କୁଲଟାକୁ କେମିତି ଆଉ 2 ଜଣ ଶିକ୍ଷକ ପଠାନ୍ତୁ କମ ସେ କମ। ଆମେ ସେ ନ୍ୟୁଜ୍ 7 ପାଇଁ ଆମେ ବହୁତ କୃତଜ୍ଞ। ସେ ତାଙ୍କମାନଙ୍କ ଯୋଗୁଁ ଆଜି 2 ଜଣ ଶିକ୍ଷକ ଆମ ସ୍କୁଲକୁ ଆସୁଛନ୍ତି। ଆମେ ବହୁତ କୃତଜ୍ଞତା ପାଇଁ।
କିଭଳି ଅଞ୍ଚଳବାସୀ ହିସାବରେ କହିବେ?
ଆମେ ବହୁତ ଖୁସି। ମୋର ସମସ୍ତ ଶ୍ରେୟ ମୁଁ ନ୍ୟୁଜ୍ 7 ଗଣମାଧ୍ୟମର ବନ୍ଧୁମାନଙ୍କୁ ଦେବି, କାରଣ ତାଙ୍କର ନିରନ୍ତର ପ୍ରୟାସ ଆମର ସ୍ୱରକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇ ପାରିଛି, ଯେଉଁଥିରେ କି ଆଜି 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଆମେ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଖୁସି ଆଉ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କିଭଳି ଖୁସି ବ୍ୟକ୍ତ କରୁଛନ୍ତି ସାର୍ ଆଜି?
ମୁଁ ଆଜି ବହୁତ ଖୁସି। ମୁଁ ପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ସେ ଆମ ବିଦ୍ୟାଳୟର ଅଭାବ ଅନୁଭବ କରିକିରି ଯଥାଶୀଘ୍ର ଆକ୍ସନ ନେଇଛନ୍ତି ଏବଂ ଦୁଇଟି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଏ ଦୃଶ୍ୟକୁ କହିବି ଆଉ ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି, ଏବଂ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଆପଣ କଣ କହିବେ?
ନ୍ୟୁଜ୍ 7 ପ୍ରଭାବରେ ଆଜି ଶାସନ ଅଳାଭର ହାଇସ୍କୁଲ ଖୁସିର ଲହରୀ ଖେଳୁଛି। ଆଜି ଅଦମ୍ୟ ଚେଷ୍ଟା ଫଳରେ ନ୍ୟୁଜ୍ 7ର ଆଜି ସାରା ହାଇସ୍କୁଲରେ ଆଜି ଆନନ୍ଦର ଲହରୀ ଖେଳୁଛି। 2 ଜଣ ନୂଆ ଶିକ୍ଷକଙ୍କ ନିଯୁକ୍ତିକି ଆଜି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚିନ୍ତ କହିବି ଏଠି ଦୃଶ୍ୟକୁ ଦେଖେଇବେ ଏବଂ 2 ଜଣ ଶିକ୍ଷକଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧିତ କରି ପାଛୋଟି ନେଉଛନ୍ତି, ସମସ୍ତେ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ଅଞ୍ଚଳବାସୀ ରହିଛନ୍ତି ଏବଂ ସମସ୍ତେ ମଧ୍ୟ କିଏ କଲମ ଦଉଛନ୍ତି, କିଏ ଫୁଲମାଳ ଦଉଛନ୍ତି ଏବଂ ତା ସହିତ ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ଶିକ୍ଷକ, ସେମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରି ନେଉଛନ୍ତି, ପାଛୋଟି ନେଉଛନ୍ତି ବିଦ୍ୟାଳୟକୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ, ଯେଭଳି ଭାବରେ ଆଜି 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଆମ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଉନ୍ନତି ହେବ। କିଭଳି ଆପଣ ଆଜି ଜଏନ୍ କଲେ, ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେଇଯାଇଥାନ୍ତା, କିଭଳି ପାଠପଢା ଅଧିକ ତ୍ୱରାନ୍ୱିତ ହେବ?
ନିଶ୍ଚିନ୍ତ ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ବା ଏ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକମାନେ, ସର୍ବୋପରି ଗଗନ ସାର୍ ଇତ୍ୟାଦି, ଯାହା ଏତେ ବଡ଼ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁଦିନ ପାଇଁ ତାଙ୍କ ନିକଟରେ ମୁଁ ଚିର କୃତଜ୍ଞ ରହିବି। ଏବଂ ଏଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାରେ ଯେତିକି ଖୁସି ପାଉଛି, ତା ଭିତରେ ମନ ଭିତରେ ଗୋଟେ ଆଶଙ୍କା ଆସୁଛି ଯେ ମୁଁ ଏ ଗୁରୁ ଦାୟିତ୍ୱକୁ କେତେ ଦୂର ନିଭେଇ ପାରିବି। ଯେଉଁ ଭରସା, ଯେଉଁ ଆଶା ଏ ଅଞ୍ଚଳର ବୁଦ୍ଧିଜୀବୀ, ଅଭିଭାବକ, ପ୍ରାକ୍ତନ ଶିକ୍ଷକମାନେ ମୋ ଉପରେ ରଖିକିରି ଆଜି ଏତେ ବଡ଼ ଆୟୋଜନ କରି ମୋତେ ଏତେ ସ୍ୱାଗତ ସମ୍ବର୍ଦ୍ଧନାରେ ସ୍ୱାଗତ କରୁଛନ୍ତି, ଆପଣେଇ ନେଉଛନ୍ତି, ପାଛୋଟି ନେଉଛନ୍ତି, ତ ସେଇ ଭରସାକୁ ମୁଁ କେତେ ଦୂର ପୂରଣ କରିପାରିବି, ସେ ମୋ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ ହେବ। ଆଗାମୀ ଦିନରେ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେଭଳି ଭାବରେ ମୋର ମାନସିକ ଶାରୀରିକ ସୁସ୍ଥତା ବଜାୟ ରଖିଲେ ନିଶ୍ଚିନ୍ତ ଭାବରେ ଏ ବିଦ୍ୟାଳୟର ଯେଉଁ ପୂର୍ବ ଗାରିମା ଆଉ ସୁନାମ ରହିଛି, ତାକୁ ଫେରାଇ ଆଣିବା ପାଇଁ ସଦା ସର୍ବଦା ମୁଁ ଈଶ୍ୱର ନିକଟ ପ୍ରାର୍ଥନା କରିବି।
ଦେଖୁଛନ୍ତି, ଆପଣ ଆଜି ଯୋଗ ଦେଲେ, କିଭଳି ଭାବରେ ବିଦ୍ୟାଳୟର ପାଠପଢ଼ା ଅଧିକ ତ୍ୱରାନ୍ୱିତ ହେବ?
ଆଜି ଅତ୍ୟନ୍ତ ମୁଁ ଖୁସି। ଆମର ପୂର୍ବତନ ସ୍କୁଲର ଯେଉଁ ପ୍ରକାର welcome କରାଯାଉଛି, ସେ ୱେଲକମ୍କୁ ସାଧୁବାଦ ଦେବାର ଅଛି ଏବଂ ସେମାନଙ୍କର ଉତ୍ସାହ ଆଗ୍ରହ ପ୍ରତି ଆମେ ସର୍ବଦା ଧ୍ୟାନ ଦେବୁ ଏବଂ ସ୍କୁଲର ଉନ୍ନତି କଳ୍ପେ କାର୍ଯ୍ୟ କରିବୁ।
ନିଶ୍ଚିତ, ଯାହା ଦୁଇ ଜଣ ଶିକ୍ଷକ ମଧ୍ୟ କହୁଥିଲେ, ସେ ନିରନ୍ତର ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିବେ ଏବଂ ସମସ୍ତଙ୍କ ଭିତରେ ଆଜି ଉତ୍ସାହ, ଆନନ୍ଦ ଏବଂ ବିଦ୍ୟାଳୟର ଯେଉଁ ଦୁଇ ଜଣ ଶିକ୍ଷକ ଆଜି ନୂତନ ଭାବରେ ଯୋଗଦେଲେ, ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି, ସ୍ୱାଗତ କରିକି, ବାଜା ବଜେଇକି ଆଜି ଛାତ୍ରଛାତ୍ରୀ, ଅଭିଭାବକ ତଥା ଅଞ୍ଚଳବାସୀ ସମସ୍ତେ ପାଛୋଟି ଆଣିଛନ୍ତି। ଏ ଶାସନ ଅଳାଭର ହାଇସ୍କୁଲରେ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ିବାକୁ ବସିଥିଲା, ତାହା ନିଶ୍ଚିନ୍ତ ଭାବରେ ପୁଣି ଆଉଥରେ ସୁଧାର ଆସିବ ଏବଂ ଏ ବିଦ୍ୟାଳୟରେ ପୁଣି ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ପାଠପଢ଼ା ଆହୁରି ସୁଧୁରିବ, ସମସ୍ତେ ଭଲ ରେଜଲ୍ଟ କରିବେ, ଆମେ ଏତିକି କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।